ଖେଲା হবে, ଆଉ କେଉଁ ଷ୍ଟାଇଲରେ ନୁହେଁ, ଏଣିକି ସିଧାସଳଖ ବେଙ୍ଗଲ ଷ୍ଟାଇଲରେ ହେବ ଫାଇଟ୍। ମାନେ ଓଡ଼ିଶାରେ ବିଜେପି ଚାହୁଁଛି ଖେଲା হবে। 2024 ନିର୍ବାଚନରେ ବିଜେଡିକୁ ଗାଦିଚ୍ୟୁତ କରି ସରକାର କରିବା ଚକ୍କରରେ ଏବେ ଭାରତୀୟ ଜନତା ପାର୍ଟି ଭାଜପା। ଏଇଥିପାଇଁ ଏବେ ଜୋରଦାର କସରତ ବି ଚାଲିଛି। ଏଥର ନିର୍ବାଚନୀ ପ୍ରସ୍ତୁତିକୁ ଦେଖିଲେ ତ ଲାଗୁଛି ଆଉ ବିଜେପି ଏଥର ଫ୍ରେଣ୍ଡଲି ଫାଇଟ୍ ନୁହେଁ, ପୁରା ଡୁ ଅର୍ ଡାଏ ମ୍ୟାଚ୍ ଖେଳିବାକୁ ଯାଉଛି। ଖାସ କରି ଭାରତୀୟ ଜନତା ପାର୍ଟି ବା ବିଜେପି ଅପେକ୍ଷାକୃତ ଏଥର ଖୁବ୍ ସିରିୟସ୍ ଲାଗୁଛି। ଏଥିପାଇଁ କୁଆଡ଼େ ଦଳ ରୋଡ୍ମ୍ୟାପ୍ ପ୍ରସ୍ତୁତ କରୁଛି 2024 ପାଇଁ। ଘନ ଘନ ବୈଠକ, ମାନସ ମନ୍ଥନ, ପ୍ରଶିକ୍ଷଣ ଶିବିର, ରୁଦ୍ଧଦ୍ୱାର ବୈଠକ, କେତେ କ'ଣ। 2024 ପାଇଁ ବିଜେପିର ରଣହୁଙ୍କାର ପରେ ବିଜେପି କର୍ମୀ ଏବଂ ନେତା ଏବେ ଖୁବ୍ ଜୋସ୍ରେ। କର୍ମୀ ନେତା ତ ଚାହୁଁଛନ୍ତି ଏକଦମ ସିଧାସଳଖ ଲଢ଼େଇ। 24 ନିର୍ବାଚନ ବିଜେଡି ପାଇଁ ଆଶାନୁରୂପକ ସହଜ ବି ନ ହୋଇପାରେ। ଅବଶ୍ୟ 24ରେ ବିଜେଡିକୁ ଗାଦିଚ୍ୟୁତ କରିବା ଏତେଟା ସହଜ ବି ନୁହେଁ, କିନ୍ତୁ ଅସମ୍ଭବ ବି ନୁହେଁ। ଏଥର ସରକାର ବିରୋଧୀ ବାତାବରଣ ଅଛି, ମାନେ ଏକ ଅଣ୍ଡର କରେଣ୍ଟ ରହିଛି ବୋଲି ରାଜନୀତି ସମୀକ୍ଷକ ମତ ଦେଉଛନ୍ତି। 2019ରେ ବି ଥିଲା, ତାକୁ କିନ୍ତୁ ଏନକ୍ୟାସ୍ କରିବାରେ ଭାରତୀୟ ଜନତା ପାର୍ଟି ବିଫଳ ହୋଇଥିଲା। ହେଲେ ଏଥର ବିଜେପି ନେତା କହୁଛନ୍ତି ଏମିତି ଲଢ଼େଇ ହେବ 24ରେ ଯେ କେହି କେବେ କଳ୍ପନା ବି କରିନଥିବେ।
ନିଶ୍ଚିତ ଭାବରେ ଆମର ଗଭର୍ଣ୍ଣମେଣ୍ଟ 2024ରେ ହେବ।
ସୁରେଶ ପୂଜାରୀ ତ କହୁଛନ୍ତି ଯେ 8 ନୁହେଁ, ଏଥର 16 ସିଟ୍ ହାତେଇବ ଲୋକସଭାରେ ଭାଜପା। ସେପଟେ ବିଜେଡି ଏସବୁ ପ୍ରତିକ୍ରିୟାକୁ ଅତି ହାଲକା ଭାବେ ନେଇ କହୁଛି ଯେ ଆପଣ ପ୍ରଥମେ 8 ସିଟ୍କୁ ତ ବଞ୍ଚାଇ ରଖନ୍ତୁ, ସରକାର ଗଢ଼ିବା ତ ଦୂରର କଥା, ଦିବା ସ୍ୱପ୍ନ ଦେଖନ୍ତୁ ନାହିଁ। ରାଜନୀତିରେ ସ୍ୱପ୍ନ ଦେଖିବା ଅବଶ୍ୟ ଭୁଲ ନୁହେଁ, କିନ୍ତୁ ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ କଠିନ ପରିଶ୍ରମ ଦରକାର ତାହା ବିଜେପି କରିବାକୁ ପ୍ରସ୍ତୁତ ଅଛି ତ, ତାହା ବି ଏକ ବଡ଼ ପ୍ରଶ୍ନ। ସରକାରକୁ ଆସିବା ପାଇଁ ସମୟ ନୁହେଁ, ପ୍ରତିବଦ୍ଧତାର ଆବଶ୍ୟକତା ରହିଥାଏ, ତାହା ବିଜେପି ବୁଝିବା ଦରକାର। ପ୍ରତିପକ୍ଷ ଯେତେବେଳେ ବିଜେଡି, ବିଜୟ କେବେ ବି ସହଜ ନୁହେଁ, କାରଣ ବିଜେଡି 24x7 ମୋଡ଼ରେ ସବୁବେଳେ କାମ କରୁଥାଏ। 2017 ପରଠାରୁ ବିଜେପିର ଶକ୍ତି ବୃଦ୍ଧି ଘଟୁଛି ସତ, କିନ୍ତୁ ବିଜେଡି ଏପର୍ଯ୍ୟନ୍ତ ଦୁର୍ବଳ ବି ହୋଇନି। ବିରୋଧୀଙ୍କ ଆଗରେ ଆହ୍ୱାନ ବହୁତ ଅଧିକ। ସଂଗଠନ ଶକ୍ତି ବଢ଼ାଇବା ପାଇଁ ପ୍ରୟାସ ତ କରୁଛି ବିଜେପି, କିନ୍ତୁ 2019 ନିର୍ବାଚନ ପରଠାରୁ ବିଜେଡି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଭଲ ସମ୍ପର୍କ ରଖି ପରୋକ୍ଷରେ ରାଜ୍ୟରେ ବିଜେପି ସଂଗଠନକୁ ଦୁର୍ବଳ କରିଚାଲିଛି। ନିର୍ବାଚନୀ ସଫଳତା ସାଉଁଟିବାରେ ଲାଗିଛି। ତେଣୁ ତା ଉପରେ ବ୍ରେକ୍ କେମିତି ଲାଗିପାରିବ? କେନ୍ଦ୍ରୀୟ ନେତୃତ୍ୱଙ୍କର ମଝିରେ ମଝିରେ ନବୀନଙ୍କୁ ପ୍ରଶଂସା, ଏ ମଧ୍ୟ ବିଜେପି କର୍ମୀ ଏବଂ ନେତାଙ୍କ ମନୋବଳକୁ ଟିକେ ଦୁର୍ବଳ କରିଦେଉଛି ନିଶ୍ଚୟ। ସେମାନଙ୍କ ଭିତରେ ବି ଦ୍ୱନ୍ଦ୍ୱ ଯେ ଲଢ଼େଇ ହେବ ତ, କାରଣ କେନ୍ଦ୍ର ପାଇଁ ନବୀନ ସବୁବେଳେ ମୋଷ୍ଟ ଡିପେଣ୍ଡେବଲ୍ କ୍ରାଇସିସ୍ ମ୍ୟାନେଜର। ଦରକାର ଯେତେବେଳେ ପଡ଼ୁଛି ସେତେବେଳେ ନବୀନ ହିଁ ପ୍ରାଚୀର ଭଳି ଛିଡ଼ା ହୋଇ ସମର୍ଥନ ଦେଉଛନ୍ତି। ମେଣ୍ଟରେ ନଥାଇ ନବୀନ କେନ୍ଦ୍ର ବିଜେପିର ପ୍ରଥମ ପସନ୍ଦ। ରାଜନୀତି ସମୀକ୍ଷକ କହୁଛନ୍ତି ଯେ ଏପର୍ଯ୍ୟନ୍ତ ନବୀନଙ୍କ ବିରୋଧରେ ତ କୌଣସି ବିଜେପି ନେତା କେବେ ବି ମୁହଁ ଖୋଲୁନାହାନ୍ତି। ଅବଶ୍ୟ ରାଜନୀତିରେ ବେଳେବେଳେ ପରିସ୍ଥିତିଗତ ବାଧ୍ୟବାଧକତା ବି ଥାଏ, ଯାହା ଆପଣ ଭଲ ଭାବରେ ବୁଝନ୍ତି। ଜେଡିୟୁ ହାତ ଛାଡ଼ିବା ପରେ କେନ୍ଦ୍ରୀୟ ନେତୃତ୍ୱ ବୁଝିଛନ୍ତି ଯେ କାହିଁକି ନବୀନଙ୍କର ସହଯୋଗ ସେମାନଙ୍କ ପାଇଁ ଦରକାର। ଜୁଏଲ ରାମ କହୁଛନ୍ତି ଯେ ଆଉ ଆମର କୁଆଡ଼େ ସହଯୋଗ ଲୋଡ଼ା ନାହିଁ, ମାନେ ସହଯୋଗ ଭବିଷ୍ୟତରେ ବି ଦରକାର ନାହିଁ ବୋଲି ଜୁଏଲ ରାମଙ୍କ କହିବା କଥା। କିନ୍ତୁ ହାତ ଛାଡ଼ିବା ବି ତ ଏତେ ସହଜ ନୁହେଁ ନା। ଜାତୀୟ ସମୀକରଣକୁ ଦେଖିଲେ ଏହା ହିଁ ଲାଗୁଛି। କିନ୍ତୁ 24ରେ ଓଡ଼ିଶାରେ ବିଜେପି ପାଇଁ ଅଚ୍ଛେ ଦିନ ଆସିବା ପ୍ରୟାସରେ ରାଜ୍ୟ ବିଜେପି ଅଛି। ଏପର୍ଯ୍ୟନ୍ତ ଦଳ ରାଜ୍ୟରେ କାହା ନେତୃତ୍ୱରେ ନିର୍ବାଚନ ଲଢ଼ିବ ତାକୁ ନେଇ ବଡ଼ କନଫ୍ୟୁଜନ ଅଛି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ତ କହୁଛନ୍ତି ଯେ ରାବଣ ଏବଂ କଂସର ବି ପତନ ହୋଇଛି, ଆଉ ଓଡ଼ିଶାରେ ମଧ୍ୟ ହେବ। କିନ୍ତୁ ଓଡ଼ିଶାରେ କୃଷ୍ଣ କିଏ, ସେ କେଉଁଠି ବଢ଼ୁଛନ୍ତି, ଆଉ ତାଙ୍କୁ ବିଜେପି କାହିଁକି ସାମ୍ନାକୁ ଆଣୁନାହିଁ? 2024ରେ ନବୀନ ବନାମ ରାଜ୍ୟ ବିଜେପିର କେଉଁ ନେତା, ତା ମଧ୍ୟ ଶୀଘ୍ର ଫଇସଲା କରିବାକୁ ପଡ଼ିବ। ସମୟ ପାଖେଇ ଆସୁଛି, ବିଳମ୍ବ କଲେ କ୍ଷତି ଘଟିବ ଭାଜପାର। ଏଥର ମୌକା ଖସିଲେ ପୁଣି 5 ବର୍ଷକୁ ଅପେକ୍ଷା। ଏକଥା ରାଜ୍ୟ ବିଜେପିର ନେତା ଭଲ ଭାବରେ ଜାଣିଛନ୍ତି। ନିର୍ବାଚନରେ ଜିତିବା ପାଇଁ କ'ଣ ଦରକାର ତାହା ବିରୋଧୀ ଏପର୍ଯ୍ୟନ୍ତ ଶିଖୁନାହାନ୍ତି, ଆଉ ନିର୍ବାଚନରେ ନ ହାରିବା ପାଇଁ କ'ଣ ଦରକାର ତାହା ବିଜେଡି ଜାଣିଛି। କିନ୍ତୁ କ୍ଷମତା ସବୁବେଳେ ପରିବର୍ତ୍ତନଶୀଳ। ରାଜନୀତିରେ ସବୁକିଛି ସମ୍ଭବ ହୋଇପାରେ। ବିକଳ୍ପ ସୃଷ୍ଟି ହେବା ପାଇଁ ସମୟ ବି ଏମିତି ଲାଗେନି, ତାହା ଆମେ ଦିଲ୍ଲୀ ଭଳି ରାଜ୍ୟରେ ଦେଖିସାରିଛେ। ପ୍ରଥମେ ଲଢ଼ିବାକୁ ନେଇ ବିଜେପି କେତେ ପ୍ରସ୍ତୁତ ନବୀନଙ୍କ ବିରୋଧରେ ତା ମଧ୍ୟ ସ୍ଥିର କରିବା ଦରକାର। ତାପରେ ମିଶନ 120+ ଏବଂ 50%ରୁ ଅଧିକ ଭୋଟ ହାସଲ କରିବା ଏତେ କଷ୍ଟକର ହୋଇନପାରେ। 24 ନିର୍ବାଚନ ଏକ ଭିନ୍ନ ନିର୍ବାଚନ କରିବାକୁ ହେଲେ ବିରୋଧୀ ବିଜେପିକୁ ସ୍ୱତନ୍ତ୍ର ରଣନୀତି ଏବଂ ପ୍ରପର ପ୍ଲାନିଂ ନେଇ ଆଗକୁ ବଢ଼ିବାକୁ ପଡ଼ିବ। ହାୱାରେ ରାଜନୀତି ହୋଇପାରେ, ହାୱାରେ ଭୋଟ ଓଡ଼ିଶାରେ କେତେ କଷ୍ଟକର, 22 ବର୍ଷର ନବୀନ ଶାସନ ତାର ମୂକ ସାକ୍ଷୀ। ବିଜେପି ଅସମ୍ଭବକୁ ସମ୍ଭବ କରିବାରେ ମାହିର। ତ୍ରିପୁରା ତାର ଏକ ଜ୍ୱଳନ୍ତ ଉଦାହରଣ। ନିର୍ବାଚନ ଜିତିବାର କଳା କୌଶଳ ବି ବିଜେପିକୁ ବେଶ ଭଲ ଭାବରେ ଜଣା। ହେଲେ ସେ କୌଶଳକୁ ଏଥର ବିଜେପି ଓଡ଼ିଶାରେ କେତେ ଦୂର ପ୍ରୟୋଗ କରୁଛି? ଅବଶ୍ୟ ସବୁ ପ୍ରୟୋଗ ଏବଂ ପ୍ରୟାସ ଯେ ଏକାଥରକେ ସଫଳ ହୋଇଯାଏ ତା ବି ନୁହେଁ। ସେଥିପାଇଁ ନିରନ୍ତର ଲଗାତାର ପ୍ରଚେଷ୍ଟା ଦରକାର। ଲୋକେ ବିକଳ୍ପ ବି ଚାହୁଁଥାଇପାରନ୍ତି, ହେଲେ ବିରୋଧୀ ସେହି ବିକଳ୍ପ ସୃଷ୍ଟି କରୁଛନ୍ତି ତ? ଗଣତନ୍ତ୍ରରେ ବିରୋଧୀ ଦୁର୍ବଳ ହେଲେ ସରକାର ସବୁବେଳେ ସ୍ୱେଚ୍ଛାଚାରୀ ହୋଇଯାଏ। ତେଣୁ ଗଣତନ୍ତ୍ରକୁ ମଜବୁତ ରଖିବାକୁ ହେଲେ ବିରୋଧୀଙ୍କୁ ମଧ୍ୟ ସକ୍ରିୟ ହେବାକୁ ପଡ଼ିବ। ଏବେ ଦେଖିବାର କଥା ହେଉଛି ଯେ 24 ନିର୍ବାଚନ ଏକପାଖିଆ ହେବ ନା ଓଡ଼ିଶାରେ ଖେଲା ହେବ। ବିଦାୟ ଦିଅନ୍ତୁ, ନମସ୍କାର।